ଉଡ଼ିଗଲା ତିତ୍ଲି, ଲାଗିଲା ଝଡ଼ି ବର୍ଷା। ଅସମ୍ଭାଳ ବର୍ଷାରେ ଉବୁଟୁବୁ ଅନୁଗୁଳ, ଖୋର୍ଦ୍ଧା ଓ ଭଦ୍ରକ। ରାଜରାସ୍ତା ବ୍ରିଜ୍ରେ ଚାଲିଲା ବର୍ଷା ପାଣି। ଶହ ଶହ ଗ୍ରାମବାସୀ ଜଳବନ୍ଦୀ। ପୁଣି ଉଜୁଡ଼ିଲା ଫସଲ। ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରିତ ବିପନ୍ନ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା। ସପ୍ତାହକ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମନ୍ତ୍ରିସ୍ତରୀୟ କମିଟି ଗଠିତ। ଏପଟେ ବାତିଲ ହେଲା ସରକାରୀ କର୍ମଚାରୀଙ୍କ ପୂଜା ଛୁଟି। ଲଗାଣ ବର୍ଷାରୁ ଅଘଟଣ। ଗଜପତି ଗାରାବନ୍ଧରେ ଫ୍ୟାକ୍ଟ୍ରି କାନ୍ଥ ପଡ଼ି 2 ଜଣଙ୍କ ମୃତ୍ୟୁ। କେନ୍ଦୁଝର ହରିଚନ୍ଦନପୁରରେ ଘର କାନ୍ଥ ପଡ଼ି ଦେଢ଼ ବର୍ଷର ଶିଶୁକନ୍ୟା ମୃତ। ପାଠପଢ଼ାରେ ଅନିୟମିତତା ଓ ମଧ୍ୟାହ୍ନ ଭୋଜନ ଚଳୁ। କେନ୍ଦ୍ରାପଡ଼ା ଟୁବିହୁଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ତଦନ୍ତ ପରେ ବଦଳି ନିର୍ଦ୍ଦେଶ ଦେଲେ ବିଇଓ। ଏବଂ ନଭେମ୍ବର 5ରୁ ବରଗଡ଼ରେ ଧାନ କ୍ରୟ। 12ଟି ବ୍ଲକରେ ଖୋଲିବ 166ଟି ମାର୍କେଟ ୟାର୍ଡ। ନୂଆ ଚାଷୀ ପଞ୍ଜୀକରଣ ଓ ମଣ୍ଡି ସୁରକ୍ଷାକୁ ଗୁରୁତ୍ୱ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବାତ୍ୟା ତିତ୍ଲି ସିନା ଉଡ଼ିଗଲା, କିନ୍ତୁ ବର୍ଷାରେ କରୁଛି ଉବୁଟୁବୁ। ଗୁରୁବାରରୁ ଲଗାଣ ବର୍ଷା ଓ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଛାନିଆ ରାଜ୍ୟବାସୀ। ଗାଁ, ସହର ଓ ଉପାନ୍ତ ସବୁଠି ଖାଲି ଜଳ ବହୁଳେ ଲୋକେ ହଟହଟା। ଏପଟେ ବିପଦ ସଂକେତ ଉପରେ ରହିଛି ବଂଶଧାରା, ଋଷିକୁଲ୍ୟା ଓ ଜଳକାର ଜଳସ୍ତର। ତିତ୍ଲିର ପ୍ରଭାବରେ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ରାୟଗଡ଼ା ସଦର ମହକୁମା ସମେତ ଗୁଣୁପୁର, ଗୋଡ଼ାରୀ ଓ ପଦ୍ମପୁର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ଗତ 36 ଘଣ୍ଟା ଧରି ରାୟଗଡ଼ା ସହରର ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଗୁଣୁପୁର ବ୍ଲକରେ ଏହାର ପ୍ରଭାବ ପଡ଼ିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 1000 ଲୋକଙ୍କୁ 3ଟି ରିଲିଫ କ୍ୟାମ୍ପରେ ମାଗଣା ଖାଦ୍ୟ ପ୍ରଦାନ କରାଯାଉଛି। ସେହିପରି ଜିଲ୍ଲାର କାଶୀପୁର ଓ କଲ୍ୟାଣସିଂହପୁର ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବ୍ଲକକୁ ଗସ୍ତ କରି ଅନୁଧ୍ୟାନ କରୁଛନ୍ତି। ଗତ 30 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରଭାବିତ ହେଉଥିବା ବଂଶଧାରା, ନାଗାବଳୀ ଓ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ରାୟଗଡ଼ାରେ ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ହେଇଛି ଏବଂ ରାୟଗଡ଼ା ସବ୍ ଡିଭିଜନରେ ପ୍ରାୟ 125 ପର୍ସନ୍ସ ପାଇଁ, 32 ଫ୍ୟାମିଲିଜ୍ ପାଇଁ ଭେରିୟସ୍ ରିଲିଫ୍ ସେଲ୍ଟର କରାହେଇଛି। ସେମାନଙ୍କୁ ଥଇଥାନ କରିକି ଫ୍ରି କିଚେନ୍ ମଧ୍ୟ ଷ୍ଟାର୍ଟ କରାହେଇଛି, especially in Rayagada block, Rayagada municipality as well as in Kalyansinghpur block areas. Kashipur and Kalyansinghpur ମଧ୍ୟ ଆମର ଟିମ୍ସ ପୁରା ରେଡିନେସ୍ ଅଛନ୍ତି।
ବୁଧବାର ରାତିରୁ କରେଣ୍ଟ ନାହିଁ, ଆଜି ଶୁକ୍ରବାର ହେଲାଣି, ଏତେ ପର୍ଯ୍ୟନ୍ତ କରେଣ୍ଟର ଦର୍ଶନ ନାହିଁ। ଘରେ ପାଣି ନାହିଁ, ଘରେ କେମିତି ଝାଡ଼ା ପାଣି ସବୁ ଯିବେ, ପ୍ରୋବ୍ଲେମ୍, ଖାଇବା ପାଇଁ ଅସୁବିଧା, ରନ୍ଧାବଢ଼ା କରିବା ପାଇଁ ଅସୁବିଧା। ଆମେ ବୁଢ଼ା ବୁଢ଼ୀ ଲୋକ କେଉଁଠି ଯାଇ ପାଣି ଆଣିବୁ, କୁଆଡ଼େ ପାଣି ମିଳିବାକୁ ନାହିଁ, କିଛି ନାହିଁ। ଯେଉଁ ହଇରାଣ ଚଳୁଛୁ ଆମେ, ତା ଭଗବାନଙ୍କୁ ଜଣା।
3 ଦିନ ହେଲା କରେଣ୍ଟ ନାହିଁ। ଏ ଯେଉଁ ବାତ୍ୟାରେ ପୁରା ଘରର ମାନେ କ'ଣ ପାଣି ନାହିଁ, କରେଣ୍ଟ ନାହିଁ, ଗଛ ପତ୍ର ଭାଙ୍ଗିକି ରାସ୍ତା ଗୋଟେ ବ୍ଲକ୍ ହେଇଯାଇଛି। ଆମକୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ପାଣି ତ ନାହିଁ ମେନ୍, ଖାଇବା ପାଇଁ ତାପରେ ପିଇବା ପାଇଁ ପ୍ରୋବ୍ଲେମ୍।
ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଦୀର୍ଘ 8ରୁ 10 ଘଣ୍ଟା ହେଲା ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ ପବନର ବେଗ କମିଯାଇଛି ଏବଂ ବର୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ତ ଯଦି ଏଭଳି ବର୍ଷା ଜାରି ରହେ, ତେବେ ନିହାତି ଭାବେ ଲୋକମାନେ ପ୍ରଭାବିତ ହେବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି କହୁଛି, ବାସ୍ତବ ସ୍ଥିତି କହୁଛି, ସମ୍ପୂର୍ଣ୍ଣ ଭାବେ ବର୍ଷା ବନ୍ଦ ହେଇଯାଇଛି ଏବଂ ପବନର ବେଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ କମିଯାଇଛି।
ସେହିପରି ବାତ୍ୟା ତିତ୍ଲି ପ୍ରଭାବରେ ପୁରୀରେ 230 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବଡ଼ଦାଣ୍ଡରୁ ଆରମ୍ଭ କରି ସାହି, ଗଳିକନ୍ଦି, ବସ୍ତିମାନଙ୍କରେ ଛୁଟିଛି ପାଣି ସୁଅ। ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟାର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। 5ଟି ବିଭାଗକୁ ନେଇ ଏକ ଟିମ୍ କରାଯାଇ ଏହାର ମୁକାବିଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳ ନିଷ୍କାସନ ପାଇଁ ସହରରେ ଲଗାଯାଇଛି ମୋଟ 34ଟି ପମ୍ପ, ପୌର ସଂସ୍ଥା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ସ୍ୱେରେଜ୍ ଓ ଅଗ୍ନିଶମ ବିଭାଗକୁ ନେଇ ଗଠିତ ଏହି ଟିମ୍ ସ୍ଥିତିର ଅନୁଧ୍ୟାନ ଜାରି ରଖିଛନ୍ତି। ବାରମ୍ବାର ବଡ଼ଦାଣ୍ଡ ସମେତ ପୁରୀର ବିଭିନ୍ନ ସ୍ଥାନରେ ପାଣି ଜମି ରହୁଥିବାରୁ ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ପ୍ରଶାସନର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
ପୁରା ପାଣି ଆଜ୍ଞା, ଏତିକି ଏତିକି ଇଟା ପକେଇ କରି ପୁଣି ସାପ ଫାପ ସବୁ ଭିତରେ ପଶୁଛି, ଘର ଭିତରେ ଭିତରେ ପଶୁଛି, ରହିପାରୁନୁ। ଛୋଟ ଛୋଟ ପିଲା ଗୁଡ଼ାକ ଅଛନ୍ତି, ଖାଇବାକୁ ମିଳୁନି ଆଜ୍ଞା ସାରେ।
ବା କେଉଁଠି ଟିକେ ପାଣି ଅଳ୍ପ ଅଳ୍ପ ରାସ୍ତା ଉପରେ, ସେଇଟାକୁ କିଛି କଲଭର୍ଟ ପୋତି ହେଇ ପଡ଼ିଥିଲା, ତ ତାକୁ ବି କ୍ଲିଅର କରିବା ପାଇଁ ତାକୁ କହିଲି। ସେ ବାଟ ଠିକ୍ ଅଛି। ଏପଟେ ଆପଣଙ୍କର ଯେଉଁ ବଳିଆପଣ୍ଡା ପାଖ ରୋଡ଼ ବି ସବୁ ଏଣ୍ଟାୟାର ବିଚ୍ ରୋଡ଼ ବାଲି ଭର୍ତ୍ତି ହେଇଛି, ସେଇଟା କ୍ଲିଅର କରିବା ପାଇଁ ତାକୁ ଏକ୍ଜିକ୍ୟୁଟିଭ୍ ଅଫିସର ଅଲରେଡ଼ି କାମ ଷ୍ଟାର୍ଟ କଲେଣି।
ଭାସୁଛି ଆସ୍କା ସହର ଭିତରେ ଛାତେ ଉଚ୍ଚର ପାଣି। ଲଗାଣ ବର୍ଷାରେ ଋଷିକୁଲ୍ୟା ଓ ବଡ଼ ନଦୀ ଏଭଳି ଫୁଲିଛି ଯେ ସହର ହୋଇଛି ଜଳବନ୍ଦୀ। ହରିହର ନଗର, ଖମ୍ବେଶ୍ୱରୀ ପାଟଣା, ରଘୁନାଥ ନଗର, ଗୁଡୁକେଶ୍ୱର ପଲ୍ଲୀ ଉବୁଟୁବୁ। ଘର ଭିତରେ ଲହଡ଼ି ମାରୁଛି ପାଣି। ଛାତ ଉପରେ ଅସହାୟ ଅବସ୍ଥାରେ ଅଛନ୍ତି ହଜାର ହଜାର ଲୋକେ। ପୋଷ୍ଟ ଆସିକା ସବ୍ ଜେଲ୍ ଭିତରେ ବି ପଶିଛି ପାଣି। ଜେଲ୍ ଭିତରେ 100ରୁ ଅଧିକ କଏଦୀ ଜଳବନ୍ଦୀ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ଫଳରେ ଘରୁ ବାହାରି ପାରୁନାହାନ୍ତି ବିପନ୍ନ। ତେବେ ବନ୍ୟା ଘେରରେ ରହିବାର ଦିନକ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ବୋଟ୍ ଜରିଆରେ ପହଞ୍ଚାଇଛି ରନ୍ଧା ଖାଦ୍ୟ। 7ଟି ବୋଟ୍ ଜରିଆରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଖୁବ୍ଶୀଘ୍ର ଆଉ 13ଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ। ଡିଆଇଜି କହିଛନ୍ତି, ରାତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ 50ରୁ ଅଧିକ ସୋଲାର ଲାଇଟ୍ ବ୍ୟବସ୍ଥା କରାଯାଇଛି। ଖୁବ୍ଶୀଘ୍ର ଉଦ୍ଧାର କାର୍ଯ୍ୟରେ ସାମିଲ ହେବ ହେଲିକପ୍ଟର। ସେହିପରି ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି।
ଦେଖୁଥିବେ, ଆମେ ବର୍ତ୍ତମାନ ପୁଡ଼ଗେଶ୍ୱରପଲ୍ଲୀ ଗ୍ରାମରେ ଅଛୁ, ଯୋଉଠି ଆପଣ ଦେଖୁଥିବେ କମ୍ ସେ କମ୍ ଛାତି ପର୍ଯ୍ୟନ୍ତ ପାଣି ହେଉଛି। ଆଉ ଏଇଠି ବହୁତ ଲୋକ 2 ଦିନ ହେଲା ଖାଇନାହାନ୍ତି। ପାଣି ଭରି ଯାଇଛି ସମସ୍ତଙ୍କ ଘରେ, କେବଳ ଗୋଟିଏ ଦୁଇଟି ଘର ନୁହେଁ, ପୁରା ଏଇ ଅଞ୍ଚଳରେ ପାଣି ଭରି ଯାଇଛି।
ଏଠି ରିଲିଫ ପହଞ୍ଚିବାକୁ ନାହିଁ। ଲୋକ କାଲିଠୁ ବହୁତ ଭୋକ ଉପବାସରେ ଅଛନ୍ତି। ଛୋଟ ଛୁଆ କୁହନ୍ତୁ, ଏଠି ହିଂସ ପାଣି ଆମେ ଚାଲି ଆସିଲା ବିଛି କଙ୍କଡ଼ା କୁହନ୍ତୁ, ସାପ କୁହନ୍ତୁ, ବହୁତ ହିଂସ ପାଣି ଏପଟେ ବୁଲୁଛନ୍ତି। କିନ୍ତୁ କୌଣସି ପ୍ରକାର ନା, ଓଡ୍ରାଫ ଟିମ୍ ନାହିଁ, ପ୍ରଶାସନର ଦେଖା ନାହିଁ, ରିଲିଫ ନାହିଁ କି ସ୍ଥାନୀୟ ବିଧାୟକ ପହଞ୍ଚି ନାହାନ୍ତି।
ଓଡ୍ରାଫ ଟିମ୍, ଏନଡିଆରଏଫ?
ପାଣି ଯେହେତୁ ବହୁତ ବଢ଼ିଯାଇଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପଦକ୍ଷେପ ନିଆଯାଇଛି। ଏବେ ଏୟାର ସପୋର୍ଟ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ତା ଛଡ଼ା ଏବେ ଏନ୍ଡିଆର୍ଏଫ୍, ଓଡ୍ରାଫ, କୋଷ୍ଟଗାର୍ଡର ଟିମ୍ ମଧ୍ୟ ଆସିଛନ୍ତି। ଆମେ ଟିକେ ଲୋକମାନଙ୍କୁ ଖାଲି ସଜାଗ ରହିବାର ଦରକାର ଅଛି। ନେକ୍ସଟ 4-5 ଘଣ୍ଟା ଭିତରେ ଆମେ ଆଶା କରୁଛୁ ପାଣି ମୁଭ୍ କରିବା ଆରମ୍ଭ କରିଦେବ।
10ଟା ଟିମ୍ ବର୍ତ୍ତମାନ କାର୍ଯ୍ୟ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆପଣଙ୍କର 20ଟା ବୋଟ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚୁଛି ଏବଂ ଆପଣଙ୍କର ଯଦି ଲାଇନ୍ ଯେଉଁ କଟିଯାଇଛି, ଆପଣଙ୍କର ଅନ୍ଧାର ରହୁଛି, ଆପଣ ଏଠି ଆପଣଙ୍କର 50ଟା ଟାୱାର ଲାଇଟ୍ ଆମେ ଦେବୁ ଏବଂ ଯେଉଁ ଯେଉଁ ଜାଗାରେ ଅନ୍ଧାର ରହୁଛି ସେଇ ଜାଗାରେ ଲାଇଟ୍।
ତିତଲି ପ୍ରଭାବରେ ତିନି ଜିଲ୍ଲାରେ ଭୟଙ୍କର ବନ୍ୟା। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମର ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ବିଶାଖାପାଟଣାରୁ ଦୁଇଟି ନୌସେନା ହେଲିକପ୍ଟର ଆସିଛି। ଗର୍ଭବତୀ ମହିଳା, ଛୋଟ ପିଲା ଓ ବୃଦ୍ଧ ବୃଦ୍ଧାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଭାବିତ ଜିଲ୍ଲାରେ ରନ୍ଧା ଖାଦ୍ୟ, ମାଗଣା ଔଷଧର ଆବଶ୍ୟକ ରିଲିଫ ସାମଗ୍ରୀ ତ୍ୱରିତ ବେଗରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରି 7 ଦିନ ଭିତରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
The flood situation in the districts of Ganjam, Rayagada and Gajapati need to be monitored closely. The breaches in the river embankments should be closed as soon as possible. Affected people should be shifted to safe places and free kitchen, health and sanitation facilities should be provided to them till the return back to their homes.
ବାତ୍ୟା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ପ୍ରଭାବିତ ତିନି ଜିଲ୍ଲାରେ ବିଦ୍ୟୁତ ସଂଯୋଗ ଓ ଗମନାଗମନ ପୁନଃ ଅବସ୍ଥାପିତ କାମ ଜୋରସୋରରେ ଚାଲିଛି। ଆସିକା ଓ ପୁରୁଷୋତ୍ତମ ସହରକୁ ଛାଡ଼ି ଗଞ୍ଜାମ ଜିଲ୍ଲାର 3 ଲକ୍ଷ ଗ୍ରାହକଙ୍କୁ ଆସନ୍ତା 48 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ଯୋଗାଇ ଦିଆଯିବ। ଗଜପତି ଜିଲ୍ଲାରେ ବିଦ୍ୟୁତ ବ୍ୟବସ୍ଥା ପୁନଃ ସଂଯୋଗ କରିବାକୁ ଆଉ 4 ଦିନ ଲାଗିବ। ରାୟଗଡ଼ା ଜିଲ୍ଲାରେ 72 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଗୁଣୁପୁର ଉପଜିଲ୍ଲାପାଳ ରାଜ୍ୟ ବାହାରର 8 ଜଣ ବଞ୍ଜାରାଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଗୋପାଳପୁରରେ ଫସିଥିବା 30 ଜଣ ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେପଟେ ଋଷିକୁଲ୍ୟା ଓ ବଡ଼ ନଦୀରେ ବନ୍ୟା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 5ଟି ସ୍ଥାନରେ ଘାଇ ହୋଇଛି।
ଇମିଡିଏଟ୍ ଟାସ୍କ ବର୍ତ୍ତମାନ ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍। ଗଜପତି ଜିଲ୍ଲାରେ ଦୁଇଟି ମୁଖ୍ୟ ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି।
ପ୍ରଥମ ହେଲା ରୋଡ ନେଟୱାର୍କ ରେଷ୍ଟୋରେସନ, ସେଇଟା ଫୁଲ୍ ସ୍ୱିଙ୍ଗରେ ଏବେ ଚାଲିଛି। ଆମେ ଆଶା କରୁଛୁ ଯେ by today evening road communications will be fully restored.
ସେଠି କାଲି ଯେଉଁ ଜି ଉଦୟଗିରି ଫୁଲବାଣୀ ସେପଟେ ଯେଉଁ ବର୍ଷାଟା ହେଇଛି, ତାର ଫଳରେ ଋଷିକୁଲ୍ୟା ଏବଂ ବଡ଼ ନଦୀ ଏଇ ଦୁଇଟାରେ ପ୍ରବଳ ଜଳ ପ୍ରବାହ ହେଉଛି ଏବଂ ଯାହାଫଳରେ ଆସ୍କା ସହରରେ ମଧ୍ୟ ପାଣି ପଶିଛି। ଆମର 5ଟି ଜାଗାରେ ଘାଇ ହେବାର ନଜରକୁ ଆସିଛି। ତେବେ ସବୁଠି ଆମର ଅଫିସର ଏବଂ ଷ୍ଟାଫ୍ ମାନେ କାମ କରୁଛନ୍ତି।
ଦୁର୍ବଳ ହେଉଛି ତିତ୍ଲି। ଆସନ୍ତା 6 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହୋଇ ଅବପାତର ରୂପ ନେବ। ସନ୍ଧ୍ୟା ସୁଦ୍ଧା ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗରେ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ଯେଉଁ ବିଭାଗ ସ୍ପଷ୍ଟ କରିଥିଲା, ତାହା ବର୍ତ୍ତମାନ ସତ ହୋଇଛି, ଯାହାର ପ୍ରଭାବ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନ ଓ ଆଭ୍ୟନ୍ତରୀଣ ବର୍ଷାରେ ଓଡ଼ିଶାରେ ବର୍ଷା ଜାରି ରହିବ। ଆଜି ସନ୍ଧ୍ୟାରୁ ପବନ କମିବା ସହିତ ଏହାର ଗତି ପ୍ରାୟ 55ରୁ 60 କିଲୋମିଟର ବେଗରେ ବହୁଛି। ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି।
जो साइक्लोन तितली नाइट में डीप डिप्रेशन में वीक हो गया, तो अभी ये डीप डिप्रेशन रूप में ही उड़ीसा में है। ये 60 kilometre east north east of Phulbani, 30 kilometre south west of Angul में इसका अभी लोकेशन है। अभी ये gradually north east toward move करेगा और जी वेस्ट बंगाल का तरफ चला जाएगा। वीकेंड भी हो जाएगा डिप्रेशन में। ये अभी दोपहर तक डिप्रेशन हो जाएगा। तो इसका प्रभाव में अभी नेक्स्ट 24 आवर्स तक, मीन्स कल मॉर्निंग तक ही इसका प्रभाव उड़ीसा में ज़्यादा रहेगा। तो heavy to very heavy rainfall at isolated places और दो एक जगह में एक्सट्रीमली हेवी रेनफॉल भी हो सकता है। ये सब डिस्ट्रिक्ट्स में बालासोर, भद्रक, केउंझर, जाजपुर, ढेनकनाल, अंगुल, कटक, केंद्रपाड़ा, जगतसिंहपुर, मयूरभंज, ये है नॉर्थ कोस्टल का districts and adjoining north interior districts. कल से उड़ीसा में हेवी रेनफॉल होने का संभावना नहीं है। ओनली हमारा जो नॉर्मल वे में कोस्टल एरिया में लाइट टू मॉडरेट में रेनफॉल मेनी प्लेसेस हो सकते हैं। इंटीरियर में at a few places thunderstorm के साथ रेनफॉल जैसे नॉर्मल हमारा होता है वैसा होने का संभावना है। अभी हमारा डीप डिप्रेशन है, इसलिए विंड तेज हवाई भी है, तो इसके लिए विंड वार्निंग है along and off Orissa coast में, स्पेशली नॉर्थ उड़ीसा में 45 to 55 kilometre per hour, gusting में 65 किलोमीटर पर तक जा सकते हैं कोस्टल एरिया में। एंड इंटीरियर में भी कुछ कुछ जगह में सरफेस विंड ज़्यादा होने का संभावना है। स्क्वाली वेदर विंड ये 35 to 45 kilometre per hour जाने का संभावना है। तो ये ज़्यादा देर तक नहीं, आज इवनिंग तक ही रहेगा ये विंड, उसका बाद वो रिड्यूस हो जाएगा। और इसका इसीलिए अभी फिशरमैन के लिए नेक्स्ट 24 आवर्स तक समुद्र जाने के लिए मना है। पोर्ट में भी सिग्नल नंबर 3 जारी है।
ସର୍ବଶିକ୍ଷା ଯୋଜନାର ଅସମ୍ପୂର୍ଣ୍ଣ ଅବସ୍ଥା, ଏହିଭଳି ଅଭିଯୋଗ ଶୁଣିବାକୁ ମିଳିଛି କେନ୍ଦ୍ରାପଡ଼ା ବ୍ଲକ ଟୁବିହୁଡା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀଙ୍କ ମୁହଁରୁ। ପ୍ରଧାନ ଶିକ୍ଷକଙ୍କ ଅଜବ ବ୍ୟବହାରରେ ଅତିଷ୍ଠ ଗ୍ରାମବାସୀ ବଦଳି ଦାବି କରିଛନ୍ତି। ଏପଟେ ବ୍ଲକ ଶିକ୍ଷାଧିକାରୀ ବି ତଦନ୍ତ କରି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ।
ଖାଁ ଖାଁ ଶ୍ରେଣୀଗୃହ, କେତେବେଳେ ଛାତ୍ରଛାତ୍ରୀ ଅଛନ୍ତି ତ ନାହାନ୍ତି ଶିକ୍ଷକ। ଅନ୍ୟ କିଛି ସମୟରେ ଖାଲି ଶ୍ରେଣୀଗୃହରେ ବସି ରହିଛନ୍ତି ଶିକ୍ଷକ, ହେଲେ ନାହାନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଟୁବିହୁଡ଼ା ପ୍ରାଥମିକ ବିଦ୍ୟାଳୟର। ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକଙ୍କ ଅଜବ ଆଚାର ବ୍ୟବହାରରେ ଅତିଷ୍ଠ ହୋଇ କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ଏହି ସ୍କୁଲରୁ ସ୍ଥାନାନ୍ତର କରିନେଇଛନ୍ତି।
ଯୋଉ ମଧ୍ୟାହ୍ନ ଭୋଜନ ମଧ୍ୟାହ୍ନ ଗାଧୁଆବେଳେ ଖାଇବା ହେଉଛି?
ନା, 15 ଦିନ ହେଲା ହେଇନଥିଲା।
କ'ଣ ପାଇଁ ହେଇନଥିଲା?
ହେଇନଥିଲା ସାର୍, ଜାଳ ନଥିଲା ସାର୍, ସେଇଥିପାଇଁ କରିନଥିଲେ।
ଆଚ୍ଛା, ତମେ କୋଉଠି ଖାଉଥିଲ?
ଆମେ ଘରେ ଯାଇ ଖାଉ।
ସାର୍ କ'ଣ କୁହନ୍ତି?
ସାର୍ କହିବେ ଯାଅ ଘରେ ଖାଇବ।
ହଁ।
ଜାଳ ନଥିଲା।
ହଁ, କ'ଣ ହଉନଥିଲା ତମର ଗାଧୁଆ ବେଳେ?
ଗାଧୁଆ ଆମେ ଘରୁ ଯାଉ।
କ'ଣ ପାଇଁ?
ଖାଇବା ପାଇଁ।
ଆଚ୍ଛା, ତମେ ଏଇ ଯୋଉ ହେଡ଼ ସାର୍ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ସେ କୋଉ ଭଳିଆ ଲୋକ?
ପାଗଳା।
ସେ ତମକୁ ବାଡ଼ାବାଡ଼ି କରନ୍ତି?
ହଁ।
ତମକୁ ଗାଳି ଗୁଲଜ କରନ୍ତି କି?
ବେଳେ ବେଳେ କରନ୍ତି।
ସାର୍, କ'ଣ ପାଇଁ ମଧ୍ୟାହ୍ନ ଭୋଜନ ହେଇନଥିଲା? ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହିଲେ କି ଆମର ଜାଳ ନାହିଁ, ସେଥିପାଇଁ ମଧ୍ୟାହ୍ନ ଭୋଜନ ହେଇନଥିଲା। ସାର୍ ଟିକେ ମେଣ୍ଟାଲିଟି ଅଛନ୍ତି ତ, ସେଠି ପିଲାଙ୍କୁ ବି ବାଡ଼ାବାଡ଼ି କରୁଛନ୍ତି। ପିଲା ବି ପ୍ରାୟ ଟାଇମ୍ ସ୍କୁଲ ବି କେହି ଆସୁନାହାନ୍ତି, ଏମିତି।
ଆଚ୍ଛା, କେତେ ଦିନ ହବ ଏ ମଧ୍ୟାହ୍ନ ଭୋଜନ ବନ୍ଦ ଥିଲା?
15 ଦିନ ହେଇଯିବ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ସାର୍ ଟ୍ରାନ୍ସଫର୍ ହେବା ଦରକାର।
ଟୁବିହୁଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ବଦଳି ପାଇଁ ଗ୍ରାମବାସୀ ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଥିବା ଜଣାପଡ଼ିଛି। ଏପଟେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଣ କଥା ସେ ନୁହେଁ, ବରଂ ବିଇଓ ବୁଝୁଛନ୍ତି ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ଟୁବିହୁଡ଼ା ସ୍କୁଲର ଅବ୍ୟବସ୍ଥା ସମ୍ପର୍କରେ ତଦନ୍ତ କରି ସମାଧାନ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ବ୍ଲକ ଶିକ୍ଷାଧିକାରୀ।
ତ ମ୍ୟାନେଜିଂ କମିଟି ଟଙ୍କା ଉଠି ପାରିନଥିଲା, ଡେକ୍ଚି ଏସବୁ ଫୁଟିଗଲାଣି, ବାଲ୍ଟି ଫୁଟିଗଲାଣି, ଜାଳ ନାହିଁ, ଏସବୁ ସମସ୍ୟା ବି ସମାଧାନ କଲେ। ସେଇଠୁ କରିଛନ୍ତି, ଚାଲିଛି ଏବେ।
କିଏ କରିଛନ୍ତି?
ବିଓ ଡକେଇଥିଲେ ଚେୟାରପର୍ସନ।
ଆଚ୍ଛା ସାର୍, ଆଜି ଆପଣଙ୍କ ବିଦ୍ୟାଳୟରେ କେତେ ଜଣ ପିଲା ଆସିଥିଲେ?
ଆଜି 14 ଜଣ ଖଣ୍ଡେ, 14।
ଆଟେଣ୍ଡାନ୍ସ କିଏ ପକେଇଥିଲେ ଆଜ୍ଞା?
ଦିଦି ପକେଇଥିଲେ, ମୁଁ ପକେଇଥିଲି।
ଟୁବିହୁଡ଼ା ସ୍କୁଲରେ କିଛି ଅନିୟମିତତା ଅଛି। ମୁଁ ସେ ସ୍କୁଲକୁ ଯାଇଥିଲି ଗତ 3 ତାରିଖ ଦିନ। ହେଡ଼ମାଷ୍ଟରଙ୍କର ଅନିୟମିତତା ମୋ ନଜରକୁ ଆସିଛି। ସେଇଥିପାଇଁ ଆସିଷ୍ଟାଣ୍ଟ ଟିଚରକୁ ମୁଁ ଇମିଡ଼ିଏଟ୍ ଆସିଷ୍ଟାଣ୍ଟ ଟିଚରକୁ ହେଡ଼ମାଷ୍ଟର ଚାର୍ଜ ରହିବା ପାଇଁ ଅର୍ଡ଼ର କରିସାରିଛି। ତାପରେ ଆଉ କ'ଣ ଅନିୟମିତତା ଦେଖି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ରାପଡ଼ା ଟୁବିହୁଡ଼ା ପ୍ରାଥମିକ ବିଦ୍ୟାଳୟ ଉପରେ ନିର୍ଭର କରନ୍ତି ଆଖପାଖ 3ଟି ଗାଁର ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କର, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଲାବଣ୍ୟଗଡ଼ରେ ଥିବା ଗ୍ରାନାଇଟ୍ ଫ୍ୟାକ୍ଟ୍ରି କାନ୍ଥ ପୋଡ଼ି 2 ଜଣଙ୍କର ମୃତ୍ୟୁ ହୋଇଛି। ତିତଲି ବାତ୍ୟା ରାତିରେ ଶୋଇଥିବା ସମୟରେ ହଠାତ୍ କାନ୍ଥ ପଡ଼ିଯିବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୌଶଲ୍ୟା ସେଠୀ ଓ ସତ୍ୟସୁନ୍ଦର ମହାପାତ୍ର। ସେମାନଙ୍କର ଘର ଭଦ୍ରକରେ। ଗାରାବନ୍ଧ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମାଣିଆବିନ୍ଧାରେ ଅଘଟଣ। କାନ୍ଥ ପଡ଼ି 1.5 ବର୍ଷର ଶିଶୁକନ୍ୟା ମୃତ। ହରିଚନ୍ଦନପୁର ଥାନା ମାଣିଆବିନ୍ଧାରେ କମଳା ମହାନ୍ତଙ୍କ ସ୍ତ୍ରୀ ମାଳତୀ ମହାନ୍ତ 1.5 ବର୍ଷର ଶିଶୁକନ୍ୟା ଶୁଭଲକ୍ଷ୍ମୀ ସହିତ ଘରେ ଥିବାବେଳେ ଘରର କାନ୍ଥଟି ହଠାତ୍ ଖସିପଡ଼ିଥିଲା। ଫଳରେ ଶୁଭଲକ୍ଷ୍ମୀ ଗୁରୁତର ଆହତ ହୋଇଥିଲେ। ଗୁରୁତର ଶିଶୁକନ୍ୟାକୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ତିତଲିର ହାହୁତାଶ ପବନ ନୁହେଁ, ବରଂ ଅସମ୍ଭାଳ ବର୍ଷାରେ ଉବୁଟୁବୁ ହେଲେ ରାଜ୍ୟବାସୀ। ଗୁରୁବାରରୁ ରାଜ୍ୟରେ ଲାଗି ରହିଥିବା ବାତ୍ୟା ପରବର୍ତ୍ତୀ ବର୍ଷା ଯୋଗୁଁ ଅନୁଗୁଳ, ଖୋର୍ଦ୍ଧା ଓ ଭଦ୍ରକ ଜିଲ୍ଲା ବାସିନ୍ଦା ହୋଇଛନ୍ତି ଜଳବନ୍ଦୀ। ଗାଁରୁ ଆରମ୍ଭ ହୋଇ ସହର ସବୁଠି ଖାଲି ପାଣି ଆଉ ପାଣି। ଶତାଧିକ ଲୋକଙ୍କ ମାଟି ଘର ଭାଙ୍ଗିଯାଇଛି, କୋଠା ଘରେ ପଶିଛି ପାଣି। ଏପଟେ ରାସ୍ତା ଓ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଠପ୍ ହୋଇଛି ଯାତାୟାତ। ବର୍ଷାରେ ମଣିଷ ଓ ପଶୁ ଓଦା ସରସର ହେବା ସହିତ ଉଜୁଡ଼ି ଯାଇଛି ଶହ ଶହ ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ। ଏବେ ବାତ୍ୟା ଆଶ୍ରୟସ୍ଥଳ, ଥଇଥାନ କେନ୍ଦ୍ର, ସ୍କୁଲ ଗୃହରେ ବିତୁଛି ବନ୍ୟା ବିପନ୍ନଙ୍କ ଜୀବନ। ତିତଲି ବାତ୍ୟା ସିନା ଚାଲିଗଲା ପଶ୍ଚିମବଙ୍ଗ, ହେଲେ ଛାଡ଼ି ଦେଇ ଯାଇଛି ଝଡ଼ି ବର୍ଷା। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଓ ବଅଁରପାଳ ବ୍ଲକର 15ଟି ପଞ୍ଚାୟତରେ ଭାଙ୍ଗିଯାଇଛି ଶତାଧିକ ମାଟି ଘର। ଏପଟେ ମାତେଳିଆ ନାଳ ଉପରେ ବିଭିନ୍ନ ସ୍ଥାନରେ ଚାଲିଛି ପାଣି। ସେହିପରି ମଧୁପୁର, ତଳଗଡ଼ ଓ ଧୋକୁଟା ପଞ୍ଚାୟତରେ ରାସ୍ତା ଧୋଇ ହୋଇଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଜଳବନ୍ଦୀ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବିପନ୍ନଙ୍କୁ ସ୍କୁଲ ଘରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ବିଡିଓ ଓ ତହସିଲଦାର ଗାଁ ଗାଁ ବୁଲି ବର୍ଷାଜନିତ ସମସ୍ୟାର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆମର ଏଇଟା ଯେଉଁ ବଡ଼ଛକ ଯେଉଁ ରାସ୍ତା, ମଧୁପୁର ଗ୍ରାମ ରାସ୍ତା, ସେଇଟା ଲଗାଣ ବର୍ଷା ଫଳରେ ଆଉ ମାନେ ଲଗାଣ ବର୍ଷାରେ ରାସ୍ତା ପୁରା ଧୋଇ ନେଇଛି। ଆଉ ଏଇ ରାସ୍ତା ଧୋଇ ନେବା ଫଳରେ ପାଖାପାଖି 3ଟି ପଞ୍ଚାୟତର ଗାଁ ପୁରା ଭାସିଯିବ। ଯେତେ ସବୁ ବନ୍ଧ ପୋଖରୀ ଅଛି ସବୁ ପୁରା ଭାଙ୍ଗିଯିବ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ।
ଦିନ ହେଲାଣି ଉପବାସ, ପିଲା ପରିବାର ଗାଁର ଲୋକ ଚାହା ଟିକେ ଆଣିଦେଲେ, ଝିଅଟିଏ ଅଛି ରୋଷେଇବାସ କରିଦେଲେ ଗଣ୍ଡେ ଆଣି ଖାଉଛୁ। ପାଣି ଘର ଭିତରେ ଏଇ ପରିସ୍ଥିତିରେ ଆଜ୍ଞା ରହିଛୁ। ଲୁଗାପଟା ଖଣ୍ଡେ ବି ଭାରି କଦର୍ଯ୍ୟରେ ରଖିବା ଥୋଇବା, ଆଉ ଅଧା ଘରେ ରହିଲା, ଅଧା ଜିନିଷ ମାଟି ଘରୁ ଆଣିପାରିଲୁ।
ଅନୁଗୁଳ ବ୍ଲକର 34ଟା ପଞ୍ଚାୟତରୁ ଆମେ ପାଖାପାଖି 20ଟା ପଞ୍ଚାୟତ ଦେଖିଲୁଣି। ସବୁ ଗାଁରେ ଗଳି କନ୍ଦିରେ ଘର ଦ୍ୱାରରେ ପାଣି ପଶିଯାଇଛି, ରାସ୍ତା ଉପରେ ବି ପାଣି ଚାଲିଛି।
ପ୍ରାୟ 20ଟି ପଞ୍ଚାୟତ ପାଖାପାଖି, ନନ୍ଦପୁର ଠାରୁ ଆରମ୍ଭ କରି ଛେଳିଆପଡ଼ା ପର୍ଯ୍ୟନ୍ତ, ଏପଟେ ଗଡ଼ତରାସ, ଖିଣ୍ଡା, ବାରଗଣିଆ, ଏସବୁ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି।
ରାଜ୍ୟର ଅନ୍ୟ ଜିଲ୍ଲା ଭଳି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ତିତଲି ବାତ୍ୟାଜନିତ ବର୍ଷା ଲାଗି ରହିଛି। ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଘରେ ପଶିଛି ବର୍ଷା ପାଣି। ଚିଲିକା ବ୍ଲକ ଜରିପଡ଼ା କୁମଣ୍ଡାଳ ଗାଁ, ବାଣପୁର ବ୍ଲକ ସାଳିଆ ଡ୍ୟାମ୍ର ପାଣି ପଶି ବାଣପୁର ବଜାର ହୋଇଛି ଜଳମଗ୍ନ। ଏମିତିକି ଖୋର୍ଦ୍ଧା ପୌର ପରିଷଦ 1 ନମ୍ବର ୱାର୍ଡର ତଳି ଅଞ୍ଚଳରେ ମଧ୍ୟ ପଶିଛି ପାଣି। ସେପଟେ ଟାଙ୍ଗିଆପଡ଼ା ଗୁରୁଜଙ୍ଗ ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ଆମର ଓଡ୍ରାଫ, ଫାୟାର ସମସ୍ତେ ମଧ୍ୟ ମୁତୟନ ହେଇଛନ୍ତି। ପୋଲିସ ମଧ୍ୟ ଆମକୁ ସେଇ ସହାୟତା ବି ପ୍ରଦାନ କରୁଛି। ଆମର ଯେଉଁ ଲୋକମାନେ ଅସୁବିଧାରେ ୱାଟରଲଗ୍ଡ ଏରିଆରେ ଘର ଭିତରେ ପାଣି ପଶିଯାଇଛି, ତାକୁ ଆମେ ଆମ ରିଲିଫ କେନ୍ଦ୍ର, ଯେଉଁ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ୍ ସେଲ୍ଟର ହେଉ, ସ୍କୁଲ ଘର ହେଉ, ସେଠିକି ଆମେ ନେଇ ଆସିବୁ। କେତେ ଜାଗାରେ ଘର ଭାଙ୍ଗିଛି, କିଛି ଜାଗାରେ ରାସ୍ତା ଟିକେ ନଷ୍ଟ ହେଇଛି, ଏସବୁ ରହିବ ଏବଂ ତାର ରିଷ୍ଟୋରେସନ୍ ଏବଂ ଅନ୍ୟାନ୍ୟ କାମ ମଧ୍ୟ ସେଇ ହିସାବରେ ହେବ।
ତିତଲି ପ୍ରଭାବରେ ଭଦ୍ରକରେ ଲାଗି ରହିଛି ବର୍ଷା। ଫଳରେ ଭଦ୍ରକର ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ବୈତରଣୀ ଓ ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଭଦ୍ରକ ସହରର 30ଟି ୱାର୍ଡ ବାସିନ୍ଦା ଜଳମଗ୍ନ ଅଛନ୍ତି। ବର୍ଷା ଯୋଗୁଁ ଶହ ଶହ ଏକର ପନିପରିବା ଚାଷ ଜମିରେ ପାଣି ମାଡ଼ିଯାଇଛି। ପମ୍ପ ଲଗାଇ ଜମିରୁ ଓ ଘରୁ ପାଣି ନିଷ୍କାସନ କରୁଛନ୍ତି ବନ୍ୟା ବିପନ୍ନ। Bureau report, news 18 Odia. ବର୍ଷ 2018-19 ଖରିଫ ଧାନ କିଣା ବିକା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଭେମ୍ବର 5 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲାର 12ଟି ବ୍ଲକ ଅଞ୍ଚଳରେ 166ଟି ମାର୍କେଟ ୟାର୍ଡ ଖୋଲାଯିବ। ଚାଷୀଙ୍କୁ ସିଧାସଳଖ ଅନ୍ଲାଇନ୍ରେ ସାଧାରଣ ଧାନ କ୍ୱିଣ୍ଟାଲ ପିଛା 1750 ଟଙ୍କା ଓ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 1770 ଟଙ୍କା ପ୍ରଦାନ କରାଯିବ। ଖରିଫ ଧାନ କ୍ରୟ ପାଇଁ ଜିଲ୍ଲାରେ ନୂଆ କରି 13,826 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ 80,113 ଜଣ ଚାଷୀଙ୍କ ପଞ୍ଜୀକରଣ ନବୀକରଣ କରାଯାଇଛି। ଏଥର ଜିଲ୍ଲାର ମୋଟ 93,939 ଜଣ ଚାଷୀଙ୍କର 6,79,402 ପ୍ଲଟ୍ ଜମିରୁ ଧାନ କ୍ରୟ ଲକ୍ଷ୍ୟ ରହିଛି। ମାର୍କେଟ ୟାର୍ଡରେ ଧାନ ଜଗିବା ପାଇଁ ସୁରକ୍ଷା ବ୍ୟବସ୍ଥା ସହ ଚାଷୀଙ୍କୁ କମ୍ ଦରରେ ଧାନ କିଣୁଥିବା ମିଲ୍ ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପଦ୍ମପୁର ଓ ବରଗଡ଼ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ଚାଷୀ ସଂଗଠନ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଯିବା କଥା per quintal minimum support price ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଏ ଦିଗରେ ବିହିତ ପଦକ୍ଷେପ ନେବା ପାଇଁ। ଏବଂ ଏଠି ଗୋଟେ ବ୍ୟବସ୍ଥା ଚାଲିଛି, 4 କେଜି 5 କେଜି ଧାନରେ କଟିଂ କରିବା, ଅଣ୍ଡର ରେଟ୍ରେ ବିକିବା, ସେ ବିଷୟ ନେଇକରି ଆଜି ଜିଲ୍ଲାସ୍ତରୀୟ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ମୁଁ ରାଜ୍ୟ ସରକାରକୁ ଦାବି କରୁଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଏସିଓର କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେ ଏସିଓର କରନ୍ତୁ।
ଚାଷୀର ଯେନ୍ ଧାନ କଟନୀ ହଉଛେ, ତାପରେ ମାର୍କେଟ ୟାର୍ଡ଼ରେ ତାର ସିକ୍ୟୁରିଟି ବ୍ୟବସ୍ଥା, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେସବୁ ଯେନ୍ ଅବହେଳା କରାଯାଉଛେ, ତାର ଉପରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଆର୍ ବସ୍ତାର ସମସ୍ୟା ମୁଖ୍ୟତଃ ସବୁବେଳେ ଚାଷୀର ବସ୍ତାରେ ଧାନ କାରବାର ହଉଛେ। ପ୍ୟାକ୍ସ ମାନେ ଆଜ ତକ୍ ବସ୍ତା ଦେବାର ବ୍ୟବସ୍ଥା ଥିଲେ ବି ଚାଷୀକେ ଗୋଟେ ବି ବସ୍ତା ନୁହେଁ ଦିଅନ୍ତା, ସେସବୁ ସମସ୍ୟା ଦୂର କରାଯିବା ବୋଲିକରି ପ୍ରତିଶ୍ରୁତି ଦେଇଛ।
ନଭେମ୍ବର 5 ତାରିଖରେ ଗଲା ବର୍ଷ ଯେମିତି ମଣ୍ଡି ଖୋଲା ହେଇଥିଲା, ଏ ବର୍ଷ ନଭେମ୍ବର 5ରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଆଜି ଧାର୍ଯ୍ୟ କରାଗଲା। ଯେଉଁଟା ଅଛି ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀମାନେ ପାଇବା କଥା, ସେଇଟା ଧାର୍ଯ୍ୟ ସରକାର କରିଛନ୍ତି। 200 ଟଙ୍କା ବୃଦ୍ଧି ହେଇଛି, ଆପଣ ଜାଣିଛନ୍ତି ସେଇଟା। 1750 ଟଙ୍କା ଆମେ ଚାଷୀକୁ FAQ ଧାନ ପାଇଁ ଦେବୁ ବୋଲି ଧାର୍ଯ୍ୟ କରାଯାଇଛି। କିନ୍ତୁ କେତେ କୁଇଣ୍ଟାଲ, କେତେ ମେଟ୍ରିକ୍ ଟନ୍ ଧାନ ଏଥର କିଣାଯିବ, ସେ ଧାର୍ଯ୍ୟ ବର୍ତ୍ତମାନ ସରକାର ଆମକୁ ଜଣାଇ ନାହାନ୍ତି।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।